ଧ୍ୟାନଯୋଗ ଶ୍ଲୋକ 11-12ରେ ଉପସ୍ଥାପନା କରିଥିଲୁ ଯେ ହରିନାମ ହରିନାମ ହରିନାମୈବ କେବଳಂ କଳୌ ନାସ୍ତୈବ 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 ଗତିନ୍ୟଥା। ହରିନାମ ବ୍ୟତୀତ ଅନ୍ୟ କୌଣସି ଉପାୟ ହିଁ ନାହିଁ। ବର୍ତ୍ତମାନ ଶ୍ଲୋକ 13-14। ସମଙ୍କାୟ ଶିରୋଗ୍ରୀବଂ ଧାରୟନ୍ନାଚଳଂ ସ୍ଥିରଃ ସଂପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଦିଶଶ୍ଚାନବଲୋକୟନ୍ ପ୍ରଶାନ୍ତାତ୍ମା ବିଗତଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। ଶରୀର ଗ୍ରୀବା, ବେକ ଏବଂ ମସ୍ତିଷ୍କକୁ ସିଧା ରଖିବାକୁ ପଡ଼ିବ ଏବଂ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେବାକୁ ପଡ଼ିବ। ଏହିପରି ଭାବରେ ସଂଯତ ଏବଂ ସ୍ଥିର ମନରେ ଭୟଶୂନ୍ୟ ହୋଇ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ବ୍ୟକ୍ତିକୁ ସ୍ଥିର ହୃଦୟରେ ମୋତେ ଧ୍ୟାନ କରିବାକୁ ପଡ଼ିବ ଏବଂ ମୋତେ ହିଁ ଜୀବନରେ ଅନ୍ତିମ ଲକ୍ଷ୍ୟ ବୋଲି ସ୍ଥିର କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକଙ୍କର ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଚତୁର୍ଭୁଜଧାରୀ ବିଷ୍ଣୁଙ୍କର ରୂପ ହେଉଛି ପରମାତ୍ମାଙ୍କର ରୂପ। ସେହି ଭଗବାନ କୃଷ୍ଣଙ୍କୁ ଜାଣିବା ହିଁ ଏକମାତ୍ର ଲକ୍ଷ୍ୟ। ଯେଉଁମାନେ ଧ୍ୟାନଯୋଗୀ, ଅର୍ଥାତ୍ ଧ୍ୟାନ ଯୋଗ ସାଧନାରତ, ସେମାନେ ହୃଦୟସ୍ଥିତ ପରମାତ୍ମାଙ୍କୁ ଦେଖିବା ପାଇଁ ପ୍ରଯତ୍ନଶୀଳ। ସେମାନଙ୍କର ଯୋଗ ସାଧନା ଏଥି ନିମିତ୍ତ ହିଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଏ ଯୋଗ ସାଧନାର ଅନ୍ୟ କୌଣସି ଉଦ୍ଦେଶ୍ୟ ହିଁ ନାହିଁ। ହୃଦୟସ୍ଥିତ ବିଷ୍ଣୁମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ଅଟନ୍ତି। ସେ ପ୍ରତ୍ୟେକଙ୍କର ହୃଦୟରେ ଅବସ୍ଥାନ କରନ୍ତି। ଯେଉଁ ଯୋଗୀ ଏହି ବିଷ୍ଣୁମୂର୍ତ୍ତିଙ୍କୁ ଅନୁଭବ କରିବା ନିମିତ୍ତ ପ୍ରଯତ୍ନଶୀଳ ନୁହେଁ, ତାହାର ଯୋଗ ସାଧନା ମିଥ୍ୟା ଅଟେ। ସେ ବୃଥା ସମୟ ନଷ୍ଟ କରୁଛି ବୋଲି ବୁଝିବାକୁ ପଡ଼ିବ। ଶ୍ରୀକୃଷ୍ଣ ହେଉଛନ୍ତି ପରମ ଲକ୍ଷ୍ୟ ଏବଂ ହୃଦୟରେ ବିଦ୍ୟମାନ ଥିବା ବିଷ୍ଣୁମୂର୍ତ୍ତିଙ୍କୁ ଜାଣିବା ହେଉଛି ଯୋଗ ସାଧନାର ଲକ୍ଷ୍ୟ। ହୃଦୟରେ ବିଦ୍ୟମାନ ଥିବା ସେଇ ବିଷ୍ଣୁ ମୂର୍ତ୍ତିଙ୍କୁ ଜାଣିବା ପାଇଁ ହେଲେ ବ୍ୟକ୍ତିଙ୍କୁ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପରେ ସ୍ତ୍ରୀ ସଂସର୍ଗରୁ ଦୂରେଇ ଯିବାକୁ ପଡ଼ିବ। ତେଣୁ ତାକୁ ଗୃହତ୍ୟାଗ କରିବାକୁ ପଡ଼ିବ। ଏକାନ୍ତ ସ୍ଥାନରେ ପୂର୍ବ ବର୍ଣ୍ଣନା ଅନୁଯାୟୀ ବାସ କରିବାକୁ ପଡ଼ିବ। ଗୃହରେ ଥାଅ ଅଥବା ଯେକୌଣସି ସ୍ଥାନରେ ଥାଅ, କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରତିଦିନ ସ୍ତ୍ରୀ ସଙ୍ଗ କରି ତଥାକଥିତ ଯୋଗ ଶ୍ରେଣୀରେ ଯୋଗ ଦେଇ ଯୋଗ ଅଭ୍ୟାସ କରି ଯୋଗୀ ହେବାର ଚେଷ୍ଟା କରିବା ବୃଥା ଅଟେ। ଏପରି କେହି କେବେ ହେଲେ ଯୋଗୀ ହେଇପାରିବ ନାହିଁ। ଯୋଗୀ ହେବାକୁ ହେଲେ ବ୍ୟକ୍ତିକୁ ମନ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିବାକୁ ପଡ଼ିବ ଏବଂ ସମସ୍ତ ପ୍ରକାରର ଇନ୍ଦ୍ରିୟ ସୁଖ ପରିତ୍ୟାଗ କରିବାକୁ ପଡ଼ିବ। ଇନ୍ଦ୍ରିୟ ସୁଖ ମଧ୍ୟରେ ସ୍ତ୍ରୀ ସମ୍ଭୋଗ ସୁଖ ହେଉଛି ମୁଖ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତ ସମ୍ପର୍କରେ ବିଶିଷ୍ଟ ମୁନି ଯାଜ୍ଞବଲ୍କ୍ୟ କହିଛନ୍ତି, କର୍ମଣା ମନସା ବାଚା ସର୍ବାବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗୋ ବ୍ରହ୍ମଚର୍ଯ୍ୟଂ ପ୍ରଚକ୍ଷତେ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କ'ଣ ବୁଝାଏ? ସର୍ବତ୍ର ସର୍ବଦା ସବୁ ପରିସ୍ଥିତିରେ, କାର୍ଯ୍ୟରେ, ମନରେ, ବାକ୍ୟରେ, ସବୁ ପ୍ରକାରେ ମୈଥୁନକୁ ତ୍ୟାଗ କରିବାକୁ ବୁଝାଏ। ମୈଥୁନରତ ହେଇ କେହି ପ୍ରକୃତ ଯୋଗାଭ୍ୟାସ କରିପାରିବେ ନାହିଁ। ତେଣୁ ଶୈଶବରୁ ଶିଶୁକୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଏ। ଯେତେବେଳେ ଶିଶୁ ଜାଣିନଥାଏ ମୈଥୁନ କ'ଣ, ସେତିକି ବେଳେ ବା ସେଇ ସମୟଠାରୁ ଶିଶୁକୁ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦିଆଯାଇଥାଏ। ପିଲାମାନଙ୍କୁ 5 ବର୍ଷ ବୟସରୁ ଗୁରୁକୁଳ ପଠାଇ ଦିଆଯାଇଥାଏ। ସେଠାରେ ଗୁରୁ ସେମାନଙ୍କୁ କିପରି କଠିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ହେବ ତାଲିମ ଦିଅନ୍ତି। ଏ ଅଭ୍ୟାସ ବିନା କେହି ବି କୌଣସି ପ୍ରକାର ଯୋଗ ସାଧନାରେ, ଧ୍ୟାନ ଯୋଗ, ଜ୍ଞାନ ଯୋଗ ବା ଭକ୍ତି ଯୋଗ ସାଧନାରେ ଅଗ୍ରଗତି କରିପାରିବେ ନାହିଁ। ଗୃହସ୍ଥାଶ୍ରମରେ ଗୃହସ୍ଥ ସଂଯତ ଭାବରେ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ସଙ୍ଗ କଲେ ମଧ୍ୟ ବ୍ରହ୍ମଚାରୀ କୁହାଯାଏ। ଏ ପ୍ରକାରର ସଂଯତ ଗୃହସ୍ଥ ବ୍ରହ୍ମଚାରୀଙ୍କୁ ଭକ୍ତିଯୋଗ ମାର୍ଗରେ ଗ୍ରହଣ କରାଯାଇପାରେ, କିନ୍ତୁ ଜ୍ଞାନ ଓ ଧ୍ୟାନ ମାର୍ଗରେ ଏମାନଙ୍କୁ ଗ୍ରହଣ କରାଯାଏ ନାହିଁ। ସେ ମାର୍ଗରେ ସମ୍ପୂର୍ଣ୍ଣ ରୂପରେ ମୈଥୁନ ତ୍ୟାଗ କରିବା ଆବଶ୍ୟକ। ଭକ୍ତିଯୋଗ ମାର୍ଗରେ ବିବାହିତ ବ୍ରହ୍ମଚାରୀଙ୍କୁ ସଂଯତ ଯୌନ ଜୀବନଯାପନ କରିବାକୁ ଅନୁମତି ଦିଆଯାଏ, କାରଣ ଭକ୍ତିଯୋଗ ଏପରି ଶକ୍ତିଶାଳୀ ଯେ ଏ ମାର୍ଗରେ ବ୍ୟକ୍ତି ସ୍ୱତଃ ଯୌନ ଆକର୍ଷଣରୁ ମୁକ୍ତ ହେଇଯାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ଆତ୍ମନିୟୋଗ କରିବା ହେତୁ ସ୍ୱତଃ ଯୌନ ସମ୍ବନ୍ଧରୁ ବିରତ ହେଇଯାଏ। ଭଗବତ ଗୀତାରେ କୁହାଯାଇଛି, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜ୍ୟଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଅନ୍ୟମାନେ ଜବରଦସ୍ତି ଇନ୍ଦ୍ରିୟମାନଙ୍କର ଭୋଗ୍ୟ ବସ୍ତୁରୁ ଦୂରେଇ ରଖନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ ଏକ ଉନ୍ନତତର ସ୍ୱାଦ ଚାଖୁଥିବାରୁ ସ୍ୱତଃ ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ଯାଏ। ଭକ୍ତ ବ୍ୟତୀତ ଅନ୍ୟ କେହି ସେଇ ଉନ୍ନତତର ସ୍ୱାଦ କଥା ଜାଣିନଥାଏ। ବିଗତଭୀଃ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ କୃଷ୍ଣ ଚେତନାଶୀଳ।
ନହେଲେ ନିର୍ଭୀକ ହୋଇପାରିବ ନାହିଁ। ବଦ୍ଧ ଜୀବ ସର୍ବଦା ଭୀତତ୍ରସ୍ତ ହେଉଥାଏ, କାହିଁକିନା କୃଷ୍ଣଙ୍କ ସହ ଥିବା ତାର ଶାଶ୍ୱତ ସମ୍ବନ୍ଧକୁ ସେ ଭୁଲି ଯାଇଛି। ତାର ଏହି ବିସ୍ମୃତି ଅବସ୍ଥା ଯୋଗୁଁ ସେ ଭୟ କରୁଥାଏ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଭୟଂ ଦ୍ୱିତୀୟାଭିନିବେଶତଃ ସ୍ୟାଦ୍ ଈଷାଦ୍ ଅପେତସ୍ୟ ବିସର୍ଜୟୋ ସ୍ମୃତିଃ। ନିର୍ଭୀକ ହେବାର ଏକମାତ୍ର ପନ୍ଥା ହେଉଛି କୃଷ୍ଣ ଚେତନାଶୀଳ ହେବା। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ, ସେ ନିର୍ଭୀକ ହୋଇପାରିବ। ନିର୍ଭୀକ ହେବା ତା ପକ୍ଷରେ ସମ୍ଭବପର ଅଟେ। ଯୋଗାଭ୍ୟାସ ଅନ୍ତିମ ଲକ୍ଷ୍ୟ ହେଲା ହୃଦୟରେ ଥିବା ଭଗବାନଙ୍କୁ ଦର୍ଶନ କରିବା। ଏହି ଦୃଷ୍ଟିରୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବୋତ୍ତମ ଯୋଗୀ ଅଟେ। ଏଠାରେ ଯେଉଁ ଯୋଗବିଧି କଥା ବର୍ଣ୍ଣନା କରାଯାଇଛି, ତାହା ତଥାକଥିତ ଲୋକପ୍ରିୟ ଯୋଗ ସମିତିର ଯୋଗବିଧିଠାରୁ ଭିନ୍ନ ଅଟେ। ହରେ କୃଷ୍ଣ, ଶ୍ରୀକୃଷ୍ଣ ଶରଣ।